ନମସ୍କାର। ପ୍ରଶଂସା ମ୍ୟୁଜିକ୍ ପ୍ରସ୍ତୁତି ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ପୂର୍ବ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ, ଆଜି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ପ୍ରଶଂସା କରିବା।
ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଭାବୁ ତୁହି କାଲି ଅଛି ଫେରିବାର ପାଇଁ, ଆସେନି ଯା ଜୀବନେ ତ କେବେ ସତ ହୋଇ। ସେଇ କାଲି ଆସିବ ଯେ ଆଜି ରୂପ ନେଇ, ସମୟ ତ ସରିଯିବ ପାପ ଭାର ବହି। ଫେରିଆରେ ପାପି ଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଫେରିଆରେ ପାପି ଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଗୌରବ ସୌରଭ କିଛି ତୋର ନାହିଁ, ପାପ ଭାର ଯଦି ତୋର ଅପସରି ନାହିଁ। ଲେଖିଦେଇ ଜୀବନରେ ପ୍ରାଣର ଗୀତିକା, ସାଜିବାକୁ ତୋ ପ୍ରାଣରେ ଫୁଲର ପରିକା। ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ?
ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ? ଦେଖ, ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ, ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ? ଦେଖ, ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ, ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଫେରିବୁ କେବେ? ଫେରିବୁ କେବେ? ଫେରିବୁ କେବେ?
ଏହି ସମୟରେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ଅଜୟ କୁମାର ବେହେରା। ଅନୁରୋଧ କରେ ସେ ଆସିବେ ଓ ଆମ୍ଭମାନଙ୍କୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତାର 4 ଅଧ୍ୟାୟ 22 ପଦରୁ 24 ପଦର ଶେଷ ପର୍ଯ୍ୟନ୍ତ। ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତା 4 ଅଧ୍ୟାୟ 22 ପଦରୁ 24 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଅର୍ଥାତ୍ ତୁମ୍ଭେମାନେ ତୁମମାନଙ୍କର ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପ୍ରକାର ସ୍ୱଭାବ ପ୍ରବଞ୍ଚନାରେ ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ, ପୁଣି ତୁମମାନଙ୍କ ମନର ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରଭୁ, ତୁମର ବିବିଧ ଦୟା ସକାଶେ ଆମେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହେଉଛି। ପ୍ରଭୁ, ଆଜି ଦିନରେ ମଧ୍ୟ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ତୁମର ପବିତ୍ର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ପ୍ରଭୁ, ତୁମର ସ୍ତୁତି ବନ୍ଦନା କରିବା ପାଇଁ, ତୁମ ବାକ୍ୟରେ ଆମୋଦ କରିବା ପାଇଁ। ପ୍ରଭୁ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଏଇ ବାକ୍ୟ ନ ବୁଝେଇଲେ ଆମମାନେ ବୁଝିପାରିବୁନୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ବୁଝିବା ପାଇଁ ତୁମର ଅଭିଷେକ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଯେତେ ସମୟ ଆମେ ତୁମର ପାଦ ତଳେ ଏ ବାକ୍ୟରେ ଆମୋଦ କରିବୁ ପ୍ରଭୁ, ତାହା ଏକ ଆଶୀର୍ବାଦର ସମୟ, ଏକ ଅନୁଗ୍ରହର ସମୟ, ଏକ ପରିବର୍ତ୍ତନର ସମୟ ହେଉ ବୋଲି ଆମମାନେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଜିର ଶାସ୍ତ୍ରାଂଶ ଆମମାନେ ଦେଖୁଛୁ, ମନୁଷ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟରେ ର ପବିତ୍ରତାରେ ସେ ସୃଷ୍ଟି ପାଇଅଛି। କିନ୍ତୁ ମନୁଷ୍ୟ ନିଜର ଆଚରଣ ସ୍ୱଭାବ ହେତୁ ଧାର୍ମିକତା ଓ ସତ୍ୟତାକୁ ଅନେକ ସମୟରେ ହରାଇଥାଏ ଏବଂ ପୁନର୍ବାର ଯେତେବେଳକୁ ସେ ଧାର୍ମିକତା ଓ ସତ୍ୟତାକୁ ହରାଇଥାଏ, ସେ ଖୋଜି ବୁଲେ, ଫେରି ଆସିବା ପାଇଁ ଚାହିଁଥାଏ। ଆଉ ସେତେବେଳେ ହିଁ ଏକ ମନର ନୂତନୀକରଣର ଆବଶ୍ୟକତା ହେଇଥାଏ। ମନୁଷ୍ୟ ତା ମନର ପରିବର୍ତ୍ତନରେ ଏକ ଜୀବନର ନୂତନୀକରଣ କରିବା ପାଇଁ ସଦାସର୍ବଦା କ୍ଷୁଧିତ ଥାଏ, କିନ୍ତୁ ଅନେକ ସମୟରେ ସେ ପଥ ହରେଇଥାଏ।
ଜାଣିପାରିନଥାଏ ଯେ ସେ କିପରି ମନର ନୂତନୀକରଣ କରିବ ଏବଂ ତାର ଆତ୍ମିକ ଜୀବନର ନବୀକରଣ ହେବ। କାରଣ ପୁରାତନ ସ୍ୱଭାବ ଚାଲିଚଳନ ହେତୁ ଜୀବନଯାପନ ଅନେକ ସମୟରେ ବହୁତ କଷ୍ଟକର ହୋଇଥାଏ ଏବଂ ମନୁଷ୍ୟ ସଦାସର୍ବଦା ସେ କଷ୍ଟରୁ ବାହାରିବା ପାଇଁ ଚେଷ୍ଟା କରିଥାଏ। ମନର ଏହି ନୂତନୀକରଣର ପ୍ରଚେଷ୍ଟା ସାକାର କରିବା ପାଇଁ ହେଲେ ଓ ଆତ୍ମିକ ଜୀବନର ନବୀକରଣ ନିମନ୍ତେ ଆମକୁ ଗୋଟିଏ ସ୍ଥାନକୁ ନିଶ୍ଚିତ ଭାବରେ ଫେରିବା ପାଇଁ ହେବ। ଆଉ ସେଇ ସ୍ଥାନଟି ହେଉଛି ଯେଉଁ ସ୍ଥାନରେ ଆମର ଈଶ୍ୱରଙ୍କ ସହିତ ପ୍ରଥମ ସାକ୍ଷାତକାର ହୋଇଛି। ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ନିମନ୍ତେ ଏହି ସାକ୍ଷାତକାରର ସ୍ଥାନ ବିଭିନ୍ନ ସ୍ଥାନରେ ହେଇଛି। ହୁଏତ କିଏ ଘରେ, କେହି ତ କୌଣସି ପ୍ରଚାର ମାଧ୍ୟମରେ, କେହି ହୁଏତ ଗିର୍ଜା ଘରେ, ବିଭିନ୍ନ ସ୍ଥାନରେ, ଆଉ କେହି ହୁଏତ ଈଶ୍ୱର ସିଧାସଳଖ ବ୍ୟକ୍ତିବିଶେଷ ସହିତ କଥା କହିଛନ୍ତି। ତା ପରବର୍ତ୍ତୀ ସମୟରେ ମନୁଷ୍ୟ ତାର ଆଦ୍ୟ ପ୍ରେମରୁ ବାହାରି ଯାଇଥାଏ ଏବଂ ଏହି ପଥଭ୍ରାନ୍ତ ଅବସ୍ଥାରେ ସେ ପୁଣି ଖୋଜି ବୁଲେ ଯେ କିପରି ତାର ଆତ୍ମିକ ନବୀକରଣ ହେବ। ଆଉ ସେଥିପାଇଁ ସେଇ ନବୀକରଣ ପାଇଁ ପୁନର୍ବାର ତାକୁ ସେଇ ସ୍ଥାନକୁ ଫେରିବାକୁ ପଡ଼ିବ ଏବଂ ସେଇ ନିର୍ଦ୍ଦିଷ୍ଟ ସ୍ଥାନକୁ ପୁନର୍ବାର ଯିବା ପାଇଁ ପଡ଼ିବ। ଯେତେବେଳେ ଆମମାନେ ଆଦି ପୁସ୍ତକରେ ଯାକୁବଙ୍କ ଜୀବନ ଦେଖୁ, ଆଉ ତାହା ଆମମାନଙ୍କ ନିମନ୍ତେ ଏକ ବିଶେଷ ଉତ୍ସାହଜନକ ଏହି ନବୀକରଣ ନିମନ୍ତେ ହୋଇଥାଏ। ଯାକୁବ ଅନେକ ବର୍ଷ ଧରି ଈଶ୍ୱରଙ୍କ ଠାରୁ ବିମୁଖ ଥିଲେ, ଅନାଜ୍ଞାବହ ଥିଲେ ଏବଂ ସେ ତାଙ୍କର ଜୀବନ ତାଙ୍କ ହିସାବରେ କାଟିଥିଲେ। କିନ୍ତୁ ତାଙ୍କ ଜୀବନରେ ଏପରି ଏକ ସମୟ ଆସିଲା, ଆଉ ଯେତେବେଳେ ସେ ନିଜ ଜୀବନର ନୂତନୀକରଣ ନିମନ୍ତେ ଏବଂ ପାରିବାରିକ ଜୀବନର ନବୀକରଣ ନିମନ୍ତେ ଏକ ଆବଶ୍ୟକତା ଅନୁଭବ କଲେ ଏବଂ ଯେତେବେଳେ ସେଇ ଆବଶ୍ୟକତା ଅନୁଭବ କରିଛନ୍ତି, ଈଶ୍ୱର କିପରି ତାଙ୍କ ଜୀବନରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଏବଂ ତାଙ୍କ ପରିବାରର ଆତ୍ମିକ ନବୀକରଣ ଘଟିଛି, ତାହା ଆମେ ଆଦି ପୁସ୍ତକ ତାର 35 ଅଧ୍ୟାୟ 1 ପଦରୁ 5 ପଦରେ ସ୍ପଷ୍ଟ ଭାବରେ ତାହା ଦେଖିପାରୁଛୁ। ଏହି ଅଂଶଟି ଯେତେବେଳେ ଆମେ ପାଠ କରୁଛୁ, ଆଉ ଆତ୍ମିକ ଜୀବନର ନବୀକରଣ ନିମନ୍ତେ ପାଞ୍ଚ ଗୋଟି ବିଷୟର ଏକ ବିଶେଷ ଆବଶ୍ୟକତା ଅଛି, ତାହା ମାନେ ଏହି ସ୍ଥାନରେ ଦେଖିବାକୁ ପାରୁଛୁ। ପ୍ରଥମ ବିଷୟ ହେଉଛି ଆତ୍ମିକ ଜୀବନର ନୂତନୀକରଣ କିମ୍ବା ନବୀକରଣ ନିମନ୍ତେ ଆପଣଙ୍କୁ ମୋତେ ଈଶ୍ୱରଙ୍କର ଆଜ୍ଞାବହତାକୁ ସ୍ୱୀକାର କରିବା ପାଇଁ ହେବ। ଦ୍ୱିତୀୟ ବିଷୟ ହେଉଛି ଆମକୁ ସେଇ ପବିତ୍ର ସ୍ଥାନକୁ ଫେରି ଯିବା ପାଇଁ ପଡ଼ିବ, ଯେଉଁ ସ୍ଥାନରେ ଈଶ୍ୱରଙ୍କ ସହିତ ଆପଣଙ୍କ ଆଉ ମୋର ସାକ୍ଷାତକାର ହୋଇଥିଲା। ତୃତୀୟ ବିଷୟ ହେଉଛି ପଶ୍ଚାତ ବିଷୟକୁ ପଛରେ ପକାଇ ଆଗକୁ ଯିବା ପାଇଁ ହେବ। ଚତୁର୍ଥ ବିଷୟ ହେଉଛି ନବୀକରଣ ଯାହା କିଛି ଜୀବନରେ ଘଟୁଛି, ତାହା ସମ୍ମୁଖରେ ଦୃଶ୍ୟମାନ ହେବାର ଆବଶ୍ୟକତା ଅଛି। ପଞ୍ଚମ ବିଷୟ ହେଉଛି ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ହେବ। ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କର ଆଜ୍ଞା ବହତା, ଯାହାକୁ ଆମମାନେ ଆଦି ପୁସ୍ତକ ତାର 35 ଅଧ୍ୟାୟର 1 ପଦରେ ଆମମାନେ ଦେଖିବାକୁ ପାରୁଛୁ। ସେ ସ୍ଥାନରେ ଲେଖା ଅଛି, "ତୁମ୍ଭେ ଉଠି ବୈଥଲକୁ ଯାଇ ସେଠାରେ ବାସ କର ଏବଂ ଯଜ୍ଞବେଦୀ ନିର୍ମାଣ କର।" ଈଶ୍ୱର ଯାକୁବକୁ ଏକ ଆଜ୍ଞା ଦେଉଛନ୍ତି। ଆଉ ଯେ ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କରିବାକୁ ହେଉଛି, ସେ ସ୍ଥାନଟି ହେଉଛି, ସେ କହୁଛନ୍ତି, ତୁମ୍ଭ ଭ୍ରାତା ଏଷୌ ସମ୍ମୁଖରୁ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ। ଅର୍ଥାତ୍ ସେଇ ବୈଥଲରେ ପ୍ରଥମେ ଯାକୁବଙ୍କର ଈଶ୍ୱରଙ୍କ ସହିତ ସାକ୍ଷାତକାର ହେଇଛି। ଆଉ ସେଇ ସ୍ଥାନକୁ ଯିବା ପାଇଁ ଈଶ୍ୱର ଯାକୁବଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଆଜି ପ୍ରଶ୍ନ ଉଠେ, ଆପଣଙ୍କୁ ଆଉ ମୋତେ ଯେତେବେଳକୁ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିଥାଉ ଆମର ଆତ୍ମିକ ଜୀବନର ନବୀକରଣ ନିମନ୍ତେ, ଈଶ୍ୱର କ୍ଷୀଣ ମଧୁର ସ୍ୱରରେ ଆମକୁ ଯେଉଁ ଆଦେଶ ଗୁଡ଼ିକ ଦେଇଥାନ୍ତି, ତାହାକୁ ଆମେ ଶୁଣୁଛୁ କି? ଆଉ ଯଦି ଶୁଣୁଛୁ, ତାହା ପାଳନ କରୁଛୁ କି? ଦ୍ୱିତୀୟ ବିଷୟ ହେଉଛି, ଈଶ୍ୱର ଅନ୍ତର ମଧ୍ୟରେ ଯେତେବେଳକୁ କଥା କହୁଛନ୍ତି, ସେଇ ସ୍ପର୍ଶକୁ ଆମମାନେ ନିଜସ୍ୱ କରିପାରୁଛୁ କି? ଯାକୁବଙ୍କ ଜୀବନରେ ଆମେ ଦେଖିଲୁ, ତାଙ୍କର ଜୀବନରେ, ତାଙ୍କ ପରିବାର ଜୀବନରେ ନୂତନୀକରଣ ଆବଶ୍ୟକତା ଥିଲା। ତେଣୁ ସେ ତାହାକୁ ଗ୍ରହଣ କଲେ ଏବଂ ସେ ସ୍ୱରକୁ ସେ ଶୁଣିଲେ। ଆଉ 2 ପଦରୁ 7 ପଦରେ ଆମମାନେ ଦେଖୁଛୁ ଯେ ଯାକୁବ କିପରି ବାଧ୍ୟ ହେଲେ। ପ୍ରଥମ ବିଷୟ ହେଉଛି, ସେ ବିଦେଶୀୟ ଦେବତାମାନଙ୍କୁ ତାଙ୍କ ପରିବାର ମଧ୍ୟରୁ ଦୂର କଲେ। ଆପଣମାନଙ୍କୁ ସେ ନିଜକୁ ଏବଂ ତାଙ୍କର ପରିବାର ଲୋକମାନଙ୍କୁ ଶୁଚି କଲେ। ସେମାନେ ଆପଣା ବସ୍ତ୍ର ପରିବର୍ତ୍ତନ କଲେ। ସେମାନେ ଯାତ୍ରା କଲେ। ଆଉ ଯେଉଁ ସ୍ଥାନରେ ବୈଥଲ, ଯେଉଁ ସ୍ଥାନରେ ଈଶ୍ୱର କହିଥିଲେ, ସେହି ସ୍ଥାନରେ ସେମାନେ ଯଜ୍ଞବେଦୀ ନିର୍ମାଣ କଲେ। ଏ ପାଞ୍ଚଟି କାର୍ଯ୍ୟ ସେମାନେ କରିଥିଲେ। ତେଣୁ ଆଜି ଆପଣ ମୁଁ ଆମମାନଙ୍କ ଜୀବନରେ ଯେଉଁ ପ୍ରତିମା ଗୁଡ଼ିକ ଅଛନ୍ତି, ସେ ହୁଏତ ଆମମାନଙ୍କ ଯେଉଁ ବିଷୟ ପ୍ରତି ଆମମାନେ ବିଶେଷ ଭାବରେ ଆସକ୍ତ, ହୁଏତ ଆମମାନଙ୍କ ଚାକିରି, ଆମମାନଙ୍କ ପିଲାପିଲି, ଆମମାନଙ୍କ ପରିବାର, ଆମମାନଙ୍କର ପ୍ରଫେସନ୍, ଆମମାନଙ୍କ ଧନ ସମ୍ପତ୍ତି, ଯେଉଁ ଦେବତା ଗୁଡ଼ିକ ଅଛନ୍ତି, ସେହି ଦେବତାମାନଙ୍କୁ ଦୂର କରିପାରୁଛୁ କି? କାରଣ ତାହା ଆମମାନଙ୍କ ନିମନ୍ତେ ଏକ ବିଶେଷ ବାଧାର ବିଷୟ ହେଇଥାଏ। ଆଉ ଆମମାନଙ୍କର ହସ୍ତ ଅନେକ ପ୍ରକାର ରକ୍ତରେ ରଞ୍ଜିତ ଥାଏ। ତେଣୁ ଈଶ୍ୱର କହନ୍ତି, ତୁମେ ପ୍ରାର୍ଥନା କଲାବେଳେ ଆମେ ଶୁଣିବୁନୁ। କ'ଣ ଆଜି ଆମେ ଅନୁତାପ କରୁଛୁ କି? ଆପଣଙ୍କୁ ଶୁଚି କରୁଛୁ କି? ଆମମାନେ ଆଜି ସେହି ଛାଉଣି ବାହାରେ ରୁ ଭିତରକୁ ଆସିବା ପାଇଁ ଈଶ୍ୱରଙ୍କର ଅଭିଷେକ ପାଉଛୁ କି? ଆମମାନେ ଆମମାନଙ୍କର ବସ୍ତ୍ରର ପରିବର୍ତ୍ତନ କରୁଛୁ କି? ନୂତନ ବସ୍ତ୍ରରେ ଆମମାନେ ଖ୍ରୀଷ୍ଟଙ୍କ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଉଛୁ କି? ଆଉ ଯଦି ହେଉଛୁ, ତାପରେ ଆମମାନେ ସେଇ ନୂତନ ଜୀବନର ଯାତ୍ରା ପଥରେ ଆଗଉଛୁ କି? ଆଉ ଯାତ୍ରା ପଥରେ ଯିବା ସମୟରେ ଆମମାନେ ସେଇ ଯଜ୍ଞବେଦୀ ଗୁଡ଼ିକ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରୁଛୁ ଏବଂ ଉଚ୍ଚସ୍ଥଳୀ ଗୁଡ଼ିକ ଭାଙ୍ଗୁଛୁ କି? ନବୀକରଣ, ନୂତନୀକୃତ ଆମମାନଙ୍କ ଜୀବନର ଏକ ପ୍ରଥମ ଆବଶ୍ୟକତା। ଆଉ ଏଥିପାଇଁ ଈଶ୍ୱରଙ୍କର ସ୍ୱର ଶୁଣିବା ନିମନ୍ତେ ଆମମାନଙ୍କର କର୍ଣ୍ଣ ଉନ୍ମୁକ୍ତ କରିବା ସହିତ ଆମମାନଙ୍କୁ ତାହାକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ହେବ। ଦ୍ୱିତୀୟ ବିଷୟ ହେଉଛି ପବିତ୍ର ସ୍ଥାନକୁ ଫେରିବା। ପୁନର୍ବାର ଆମମାନେ ସେଇ ଆଦି ପୁସ୍ତକ ତାର 35ର 1 ପଦରେ ଈଶ୍ୱର କହୁଛନ୍ତି, ଉଠ, ବୈଥଲକୁ ଯାଅ, ଯେଉଁଠାରେ ତୁମେ ପରମେଶ୍ୱରଙ୍କର ଦର୍ଶନ ପାଇଥିଲ। ଅର୍ଥାତ୍ ଈଶ୍ୱର ଯାକୁବକୁ କହୁଛନ୍ତି, ଯେଉଁଠାରେ ତାହାଙ୍କର ଈଶ୍ୱରଙ୍କ ସହିତ ପ୍ରଥମ ସାକ୍ଷାତ ହୋଇଥିଲା, ସେହି ସ୍ଥାନକୁ ଯିବା ପାଇଁ। ଏଠାରେ ଈଶ୍ୱର ଯାକୁବଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ଯାଇ ବୈଥଲରେ ବାସ କର। ଈଶ୍ୱର ଆପଣଙ୍କୁ ମୋତେ ମଧ୍ୟ ଆଜି ଆହ୍ୱାନ କରୁଛନ୍ତି ଯେ ତୁମେ କାଲବରୀ କ୍ରୁଶ ନିକଟକୁ ଯାଅ, ଉଠାଅ, କ୍ରୁଶ ନିକଟକୁ ଯାଅ ଏବଂ ସେଠାରେ ତୁମେ ବାସ କର। ଅର୍ଥାତ୍ ଖ୍ରୀଷ୍ଟଙ୍କର ଉପସ୍ଥିତି ମଧ୍ୟରେ ଆମକୁ ରହିବାକୁ ହେବ, କାରଣ ସେ ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର, ଯାହାଙ୍କୁ ଈଶ୍ୱର ଆପଣଙ୍କ ମୋର ପାପ ନିମନ୍ତେ କ୍ରୁଶ ଉପରେ ନିଖୁତ ନିର୍ଦାଗ ବଳି ରୂପେ ଉତ୍ସର୍ଗୀକୃତ କରିଥିଲେ ଏବଂ ଯେପରିକି ଆମମାନଙ୍କ ଜୀବନର ପରିବର୍ତ୍ତନ ହେବ। ସେ କ୍ରୁଶକୁ ଆମକୁ ନିଜସ୍ୱ କରି ସେହି ସ୍ଥାନରେ ବାସ କରିବା ପାଇଁ ହେବ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଏକ ବୈଥଲ ଅଛି, ଆଉ ଯେଉଁଠାରେ ସେ ଖ୍ରୀଷ୍ଟଙ୍କ ସହିତ ନିଶ୍ଚୟ ତାର ସାକ୍ଷାତକାର ହେଇଛି। କିନ୍ତୁ ସେ ହୁଏତ ପରବର୍ତ୍ତୀ ସମୟରେ ସେ ଆଦ୍ୟ ପ୍ରେମରୁ ଦୂରେଇ ଯାଇଛି, କିନ୍ତୁ ଆଜି ସେଇ ଆଦ୍ୟ ପ୍ରେମ ମଧ୍ୟକୁ ଫେରିବାକୁ ପଡ଼ିବ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଗୋଟିଏ ଦିନ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଉପରେ ଗ୍ରହଣ କରିଛି ଏବଂ ସେ ସମ୍ମୁଖରେ ଜଳଦୀକ୍ଷା ଦ୍ୱାରା ସେ ପ୍ରକାଶ୍ୟରେ ଖ୍ରୀଷ୍ଟଙ୍କୁ ତା ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛି, ସାକ୍ଷ୍ୟ ପ୍ରଦାନ କରିଛି। କିନ୍ତୁ ଧୀରେ ଧୀରେ ତା ଜୀବନରେ ହୁଏତ ଅନେକ ବିଷୟ ଆସିଛି, ଯାହାଫଳରେ ସେ ଆଦ୍ୟ ପ୍ରେମରୁ ବଞ୍ଚିତ ହେଇଯାଇଛି। ସେଇ ଉନ୍ମାଦନା ତା ଜୀବନରୁ ଚାଲିଯାଇଛି, ସେ ସତ୍ୟତା, ସେ ପବିତ୍ରତା ହୁଏତ ତା ଜୀବନରୁ ଚାଲିଯାଇଛି। କିନ୍ତୁ ଆଜି ଈଶ୍ୱର ଆହ୍ୱାନ କରୁଛନ୍ତି, ତୁମେ ଉଠ, ବୈଥଲକୁ ଯାଅ, କ୍ରୁଶ ନିକଟକୁ ଯାଅ। ତୃତୀୟ ବିଷୟ, ପଶ୍ଚାତ ବିଷୟକୁ ପଛରେ ପକାଇ ଆଗକୁ ଯିବା ପାଇଁ ହେବ। ଆମମାନେ ଆଦି ପୁସ୍ତକ ତାର 34 ଅଧ୍ୟାୟରେ ଯେତେବେଳେ ଆମମାନେ ଯାକୁବଙ୍କ ଜୀବନ ଦେଖୁଛୁ, ଏକ ଦୁଃଖଦ ଘଟଣାରେ ପରିପୂର୍ଣ୍ଣ ବିଷୟ ସେ ସ୍ଥାନରେ ଲେଖା ଅଛି। ଆଉ ଯେଉଁ ସ୍ଥାନରେ ଈଶ୍ୱରଙ୍କ ବିଷୟରେ ଗୋଟିଏ ପଦ ବି ବ୍ୟବହାର କରାଯାଇ ନାହିଁ। ଏବଂ ସେହି ସ୍ଥାନରେ ଆମେ ଦେଖୁ, ସେ ଏବଂ ତାଙ୍କ ପରିବାରର ଲୋକମାନେ ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। କୌଣସି ଆତ୍ମିକ ସକାରାତ୍ମକ ବିଷୟ ଜୀବନରେ ପାଇପାରିନାହାନ୍ତି। ଆଉ ଯେତେବେଳେ ସେମାନଙ୍କ ଜୀବନ ନକାରାତ୍ମକ ଭାବରେ କଟିବାକୁ ଆରମ୍ଭ କରିଛି, ଆଉ ସେତେବେଳେ ସେ ସ୍ଥାନରେ ଅନେକ ଗୁଡ଼ିକ ଘଟଣା ଘଟୁଛି। ତାହା ହେଉଛି ପାଶବିକ ଅତ୍ୟାଚାର, ବଳାତ୍କାର ଏବଂ ହତ୍ୟା ଘଟୁଛି। ତେଣୁ ଯେତେବେଳେ ପଶ୍ଚାତ ବିଷୟ, ଏଇ ବିଷୟ ଗୁଡ଼ିକ ଆମମାନଙ୍କ ଜୀବନରେ ବିଭିନ୍ନ ଭାବରେ ବିଭିନ୍ନ ଘଟଣା ହୁଏତ ଆମମାନଙ୍କ ହୃଦୟକୁ ଆକ୍ଷେପ କରିଛି, କଷ୍ଟ ଦେଇଛି, ଆମମାନଙ୍କ ହୃଦୟ ମଧ୍ୟରେ ବେଦନା ରହିଛି, କିନ୍ତୁ ଆଜି ଆମମାନଙ୍କୁ ସେଥିରୁ ବାହାରିବା ପାଇଁ ହେବ। ସେଇ ପୁରାତନ ବିଷୟକୁ ସ୍ମରଣ କରିବା ନାହିଁ, ବାହାରିବାକୁ ହେବ। ଆଉ ଯାକୁବ ଜୀବନରେ ପରିବର୍ତ୍ତନ ହେଉଛି ସେତେବେଳେ, ଯେତେବେଳେ ସେ ତାଙ୍କ ପରିବାରକୁ ଆଦି 32 ଅଧ୍ୟାୟ 10 ପଦରେ କହୁଛନ୍ତି, ତୁମ୍ଭର ଏଇ ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର କିଞ୍ଚିତ ପାଇବା ପାଇଁ ଯୋଗ୍ୟ ନୁହେଁ। ଆଜି ଈଶ୍ୱର ଯେଉଁ ପ୍ରେମ ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରକାଶ କରିଛନ୍ତି, କେବଳ ତାହା ଅନୁଗ୍ରହ। ଏଇଥି ନିମନ୍ତେ ଆମମାନଙ୍କ କୌଣସି ଯୋଗ୍ୟତା ନାହିଁ। ଏହାକୁ ଆମେ ସ୍ୱୀକାର କରିବା। ପୁନର୍ବାର ସେଇ 35 ଅଧ୍ୟାୟର 3 ପଦରେ ସେ କହୁଛନ୍ତି, ପରିବାରକୁ କହୁଛନ୍ତି, ଆମେମାନେ ଉଠି ବୈଥଲକୁ ଯାଉ। କାରଣ ଯାକୁବ ଜାଣିଥିଲେ ଆଗାମୀ ଦିନରେ ତାଙ୍କୁ କ'ଣ କରିବାକୁ ହେବ, ଯାହାଫଳରେ କି ତାଙ୍କ ଜୀବନରେ ଆଉ ତାଙ୍କ ପରିବାର ଜୀବନରେ ନୂତନୀକୃତ ହେବ ଏବଂ ନବୀକରଣର କାର୍ଯ୍ୟ ହେବ। ଠିକ୍ ସେହିପରି ଆମେ ଯେତେବେଳେ ଲୂକ ତାର 15 ଅଧ୍ୟାୟ 11ରୁ 32 ପଦ ଦେଖୁ, ସେ ଅପବ୍ୟୟୀ ପୁତ୍ର ମଧ୍ୟ ଦିନେ ସିଦ୍ଧାନ୍ତ ନେଉଛି ତା ବାପାଙ୍କ ପାଖକୁ ଫେରି ଆସିବା ପାଇଁ। ସେ ପୁନର୍ବାର ଫେରି ଆସୁଛି। ଯେଉଁ ସ୍ଥାନରୁ ସେ ଉଠି ଚାଲି ଯାଇଥିଲା, ଆଜି ସେଇ ସ୍ଥାନକୁ ସେ ଫେରୁଛି ଆଉ ତାପରେ ତା ଜୀବନରେ ଆଶୀର୍ବାଦ ଆରମ୍ଭ ହେଉଛି। ତେଣୁ ଯିଶାଇୟ ପୁସ୍ତକ ତାର 35 ଅଧ୍ୟାୟ 18 ପଦରୁ 21 ପଦରେ ଲେଖା ଅଛି, ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟକୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। କ୍ଷେତ୍ରର ପଶୁଗଣ, ଶୃଗାଳ ଓ ଉଷ୍ଟ୍ର ପକ୍ଷୀଗଣ ଆମ୍ଭର ଗୌରବ କରିବେ। କାରଣ ଆମ୍ଭେ ଆପଣା ମନୋନୀତ ଲୋକମାନଙ୍କର ପାନାର୍ଥେ ପ୍ରାନ୍ତର ମଧ୍ୟରେ ଜଳ ଓ ମରୁଭୂମିରେ ନଦ ନଦୀ ଯୋଗାଉ। ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟ କରିଅଛୁ। ଈଶ୍ୱର ତାଙ୍କର ପ୍ରଶଂସା, ତାଙ୍କର ଗୌରବ ଆମମାନଙ୍କ ଜୀବନ ଦେଇ ନେବା ପାଇଁ ଚାହାନ୍ତି। ତେଣୁ ଆଜି ଆମମାନେ ସେ ପୁରାତନ ଆଦ୍ୟ ବିଷୟକୁ ସ୍ମରଣ କରିବା ନାହିଁ, ଆଗକୁ ଯିବା। ଏବଂ ଯେତେବେଳେ ଆମମାନେ ଆଗକୁ ଯିବା, ଆମମାନଙ୍କ ପାରିବାରିକ ଜୀବନରେ ଆତ୍ମିକ ନବୀକରଣ ନିଶ୍ଚୟ ଘଟିବ। ପୁନର୍ବାର ଆମମାନେ ଚତୁର୍ଥ ବିଷୟ ଆମେ ଦେଖୁ, ନବୀକରଣ ଦୃଶ୍ୟମାନ ହେବା ଆବଶ୍ୟକ। ଯଦି ଜୀବନରେ, ଆପଣଙ୍କ ଜୀବନରେ, ମୋ ଜୀବନରେ କୌଣସି ନୂତନ କାର୍ଯ୍ୟ ହେଇଛି, ଆମମାନଙ୍କ ଆତ୍ମିକ ଜୀବନରେ ପରିବର୍ତ୍ତନ ହେଇଛି, ତାହା ଅନ୍ୟମାନେ ଦେଖିବେ ଏବଂ ଈଶ୍ୱରଙ୍କୁ ଗୌରବ ଦେବେ। ଆଦି ପୁସ୍ତକ ତାର 35 ଅଧ୍ୟାୟ 15 ପଦରେ ଆମେ ଦେଖୁ, ଯାକୁବ ପରମେଶ୍ୱରଙ୍କ ସହିତ କଥୋପକଥନ ସ୍ଥାନରେ ନାମ ବୈଥଲ ରଖିଲେ। ସେ ସ୍ଥାନର ନାମ ବୈଥଲ ରଖିଲେ। ଯାକୁବ ସେତେବେଳେ ସିଦ୍ଧାନ୍ତ ନେଲେ ଓ ଈଶ୍ୱରଙ୍କର ଆଜ୍ଞାବହ ହେଲେ। 5 ପଦରେ ଆମେ ଦେଖୁ, ଈଶ୍ୱର ତାଙ୍କୁ ଫଳାଫଳରେ ଯାତ୍ରା ପଥରେ ସୁରକ୍ଷିତ ରଖିଲେ। ଏବଂ 9 ଓ 10 ପଦରେ ଦେଖୁ, ଈଶ୍ୱର ତାଙ୍କୁ ଆଶୀର୍ବାଦ କରି କହୁଛନ୍ତି ଏବଂ ତାଙ୍କର ନାମର ପରିବର୍ତ୍ତନ କରି ତାଙ୍କୁ ଯାକୁବରୁ ଇସ୍ରାଏଲ କରୁଅଛନ୍ତି। ତେଣୁ ପଞ୍ଚମ ବିଷୟ ତାହା ହେଉଛି ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିକଟକୁ ଫେରିଯିବାକୁ ହେବ। ନବୀକରଣ ଆମକୁ ପ୍ରକାଶ କରେ ନାହିଁ, ଆମର ବ୍ୟକ୍ତିତ୍ୱକୁ ଅନ୍ୟ ନିକଟରେ ପ୍ରକାଶ କରେ ନାହିଁ, ଏହା ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କରେ। ଆମମାନେ ଅତ୍ୟନ୍ତ ଶକ୍ତ ଗ୍ରୀବ ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ଆମମାନଙ୍କ ସେ ପ୍ରସ୍ତରମୟ ହୃଦୟକୁ ବାହାର କରି ମାଂସମୟ ହୃଦୟ କରି ପରିବର୍ତ୍ତନ ନବୀକରଣ ଯେଉଁ କାର୍ଯ୍ୟ ହୁଏ, ତାହା ଈଶ୍ୱରଙ୍କର ଗୌରବ। ଏହା ଏକ ଆମ ଜୀବନରେ ଏକ ଆଶ୍ଚର୍ଯ୍ୟ କର୍ମ। ଆମମାନେ ଅନେକ ସମୟରେ ସାକ୍ଷ୍ୟ ଦେଇଥାଉ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କ ଜୀବନରେ ଈଶ୍ୱର କରିଛନ୍ତି। ସବୁଠୁ ବଡ଼ ସାକ୍ଷ୍ୟ ହେଉଛି ଯେତେବେଳେ ଆପଣଙ୍କ ମୋ ଜୀବନରେ ଈଶ୍ୱର କାର୍ଯ୍ୟ କରି ନବୀକରଣ କରିଛନ୍ତି, ଆମମାନଙ୍କ ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଆଦି ତାର 35 ପର୍ବ 7 ପଦରେ ସେଠାରେ ସେ ଯାକୁବ ଏକ ଯଜ୍ଞବେଦୀ ନିର୍ମାଣ କରି ସେ ସ୍ଥାନର ନାମ ଏଲ୍ ବୈଥଲ ରଖୁଛନ୍ତି, ଅର୍ଥାତ୍ ବୈଥଲର ପରମେଶ୍ୱର। ଆଜି କ'ଣ ଆମମାନଙ୍କୁ ଦେଖି ଲୋକମାନେ କହୁଛନ୍ତି କି ଏହାଙ୍କର ପରମେଶ୍ୱର ଏକ ଜୀବିତ ପରମେଶ୍ୱର ଅଟନ୍ତି? ଆଜି ଆମକୁ ବ୍ୟକ୍ତିଗତ ନବୀକରଣର ଆବଶ୍ୟକତା ଅଛି। ଆଜି ଆମମାନଙ୍କ ପାରିବାରିକ ଜୀବନର ନବୀକରଣର ଆବଶ୍ୟକତା ଅଛି। ସେ ଆପଣଙ୍କୁ ମୋତେ ଆଜି କଥା କହୁଛନ୍ତି ଯେ ପୁନର୍ବାର ଆମେ କ୍ରୁଶ ସହିତ ସମ୍ପର୍କ ସ୍ଥାପନ କରୁ। ତେଣୁ ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ପାଠ କଲୁ, ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ତାଙ୍କର 4 ଅଧ୍ୟାୟ 22ରୁ 24 ପଦରେ ପୁନର୍ବାର ସେଇ ବିଷୟଟି ମୁଁ ଆପଣମାନଙ୍କ ନିକଟରେ ରଖୁଅଛି, ପାଠ କରୁଅଛି, କାରଣ ଏହା ଜୀବନ୍ତ ବାକ୍ୟ। ଏହି ବାକ୍ୟ ଆମମାନଙ୍କ ସହିତ ଆଜି କଥା କହନ୍ତୁ। ଅର୍ଥାତ୍ ତୁମମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛ, ତାହାକୁ ପରିତ୍ୟାଗ କରିବା ପାଇଁ ପୁଣି ତୁମମାନଙ୍କ ମନର ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟତାର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। କ'ଣ ଆପଣ ମୁଁ ଆଜି ଏହି ଦୁଃଖ ଭୋଗ ମାସର ସମୟ ମଧ୍ୟରେ ଈଶ୍ୱରଙ୍କ ନିକଟକୁ ଫେରି ଆସୁଛୁ କି? ଆମେ କ'ଣ ସେ କ୍ରୁଶ ନିକଟକୁ ଫେରି ଆସୁଛୁ କି? ଧାର୍ମିକତା ଓ ସତ୍ୟତାକୁ ପରିଧାନ କରିବା ପାଇଁ ଚାହୁଁଛୁ କି? ଏବଂ ଖ୍ରୀଷ୍ଟ ଚାହାନ୍ତି, ଈଶ୍ୱର ଚାହାନ୍ତି ଆପଣ ଆଉ ମୁଁ ଆମମାନଙ୍କ ଜୀବନରେ ପରିବର୍ତ୍ତିତ ହେଉ। ଆମମାନଙ୍କ ଜୀବନକୁ ଆମେ ଖ୍ରୀଷ୍ଟଙ୍କର ଗୌରବ ନିମନ୍ତେ, ଈଶ୍ୱରଙ୍କର ଗୌରବ ନିମନ୍ତେ ଆଗକୁ ତାଙ୍କଠାରେ ବିଶ୍ୱାସ ଓ ଭରସା କରି ଆଗେଇ ପାରୁଛୁ କି? ଖ୍ରୀଷ୍ଟଙ୍କଠାରେ ପରିବର୍ତ୍ତିତ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଆମମାନଙ୍କୁ ଖ୍ରୀଷ୍ଟଙ୍କର ସେଇ ବିନିମୟ, କ୍ରୁଶୀୟ ବିନିମୟକୁ ବିଶ୍ୱାସ କରିବାକୁ ହେବ। ଯଦି ଆପଣ ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନାହାନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନକୁ ଈଶ୍ୱର ପରିବର୍ତ୍ତନ କରିବେ। ଯଦି ଆପଣ ଖ୍ରୀଷ୍ଟ ବିଶ୍ୱାସୀ, ତେବେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନର ନୂତନୀକରଣ ଦ୍ୱାରା, ପରିବର୍ତ୍ତନ ଦ୍ୱାରା ଖ୍ରୀଷ୍ଟଙ୍କ ଯେପରି ମନ ଥିଲା, ଆପଣଙ୍କର ମନ ମଧ୍ୟ ଖ୍ରୀଷ୍ଟଙ୍କ ପରି ହେଉ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ବୁଝିବାରେ, ଜୀବନରେ କାର୍ଯ୍ୟ କରିବାରେ ଅନୁଗ୍ରହ, ସାହାଯ୍ୟ ଓ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେପରି ଆମମାନେ ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଓ ଆଶୀର୍ବାଦର କାରଣ ହେବାକୁ ପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ବାକ୍ୟ ଦେଇ କଥା କହିଛ। ପ୍ରଭୁ, ଏ ବାକ୍ୟକୁ ନିଜସ୍ୱ କରି ଆମମାନେ ସେଇ କ୍ରୁଶ ନିକଟକୁ ଯେପରି ଫେରିବାକୁ ପାରିବୁ, ସେଇ ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ଦୟା କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର।
ଧନ୍ୟବାଦ ଦିଏ ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ। ବିଶ୍ୱାସ କରେ ଏହି ବାକ୍ୟ ଓ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ପ୍ରଭୁଙ୍କର ଆଶିଷ ଲାଭ କରୁଥିବେ। ତେବେ ଏହି କାର୍ଯ୍ୟକ୍ରମଟିକୁ ଲାଇକ୍ ଓ ସେୟାର କରିବାକୁ ଓ ଆମର ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନର୍ବାର ଦେଖାହେବ ଆସନ୍ତା ରବିବାର ସକାଳ 7 ଘଣ୍ଟିକା ସମୟରେ। ସେ ପର୍ଯ୍ୟନ୍ତ ମୁଁ ପ୍ରିୟଙ୍କା ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମ ପକ୍ଷରୁ ବିଦାୟ ନେଉଛି। ନମସ୍କାର।